ଆମେ ଗୋଟିଏ ଗପ ପଢିବା, ହେଲା? ଗପର ନାମ ହେଲା କୁକୁଡ଼ା ରାବେ କୁକୁଡ଼ୁ କୁ। ଗପର ନାମ କଣ ହେଲା? କୁକୁଡ଼ା ରାବେ କୁକୁଡ଼ୁ କୁ। ଆଉ ଥରେ କହିଲ ଦେଖି, ଗପର ନାମ କଣ? କୁକୁଡ଼ା ରାବେ କୁକୁଡ଼ୁ କୁ। ହେଲା ତ, ଆମେ ଗପକୁ ପଢିବା, ହେଲା? ଦେଖ, ସେଦିନ ବଣରେ ପଶୁମାନେ ଶୋଇକି ଉଠିଲେ। ଆମେ ପ୍ରତିଦିନ ରାତିରେ ଶୋଉ କି ନାହିଁ? ସକାଳେ ଉଠୁ କି ନାହିଁ? ତ ସେଇଦିନ କଣ ହେଲା? ସବୁ ଯେତେବେଳେ ଯେତେ ସାରା ପଶୁମାନେ ଜଙ୍ଗଲରେ ରହୁଥିଲେ, ସେମାନେ ଶୋଇକି କଣ ହେଲେ? ଉଠିଗଲେ, ହେଲା? ସେମାନେ ଦେଖିଲେ ସୂର୍ଯ୍ୟ ଏଯାଏଁ ଉଇଁ ନାହିଁ। ସମସ୍ତେ ଶୋଇଯାଇଥିଲେ। ଯେତେବେଳେ ସେମାନେ ଉଠିଲେ, ଦେଖିଲେ ଯେ ଚାରିଆଡ଼େ କଣ ହେଇଛି? ଅନ୍ଧାର ହେଇଛି। ଯେତେବେଳେ ସୂର୍ଯ୍ୟ ଉଇଁଯାଏ, ସେଇ ସମୟରେ ଆଲୁଅ ଆସେ କି ନାହିଁ? ତ ସୂର୍ଯ୍ୟ ତ ଉଇଁ ନାହିଁ, ଉଦୟ ହେଇନାହିଁ, ପୁରା ଚାରିଆଡ଼େ କଣ ହେଇଛି? ଅନ୍ଧାର ହେଇଯାଇଛି, ହେଲା? ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର। ଚାରିଆଡ଼େ ସବୁ କଣ ହେଇଛି? ଅନ୍ଧାର ହିଁ ଅନ୍ଧାର, ହେଲା? ଏଥର ସବୁଯାକ ପଶୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଉଦୟ ଉଇବାକୁ ବାହାରିଲେ, ସରି, ଉଠାଇବାକୁ ବାହାରିଲେ, ହେଲା? ଯେତେବେଳେ ସେମାନେ ଦେଖିଲେ ଯେ ଚାରିଆଡ଼େ କଣ ଅଛି? ଅନ୍ଧାର ଅଛି, ସେମାନେ କଣ କଲେ? ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। କଣ କରିବାକୁ ବାହାରିଲେ? ଉଠାଇବାକୁ, ହେଲା? କାହାକୁ ଉଠାଇବାକୁ? ସୂର୍ଯ୍ୟଙ୍କୁ, ହେଲା? ପ୍ରଥମେ ଦେଖ, ହାତ ଡାକି ଛାଡି, ହାତ ସରି, ହାତୀ ଡାକ ଛାଡ଼ିଲା। ପ୍ରଥମେ କିଏ ଡାକ ଛାଡ଼ିଲା? ହାତୀ। କଣ କହିଲେ ଦେଖ, ସୂର୍ଯ୍ୟ ଦାଦା ବାହାରକୁ ଆସ। ହାତୀ କଣ କହିଲା? ସୂର୍ଯ୍ୟ ଦାଦା ବାହାରକୁ ଆସ। ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ମନେ ରଖ, ପ୍ରଥମେ କିଏ ଡାକିଲେ? ହାତୀ। କଣ କହିଲେ? ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। କିନ୍ତୁ ସୂର୍ଯ୍ୟ ବାହାରିଲେ କି ନାହିଁ। ତାପରେ ଦେଖ, ତାପରେ ଡାକିଲେ ବାଘ। ବାଘ ଏଥର ଡାକ ପକାଇଲା, ହେ ସୂର୍ଯ୍ୟ ଦାଦା ବାହାରକୁ ଆସ। ତାପରେ ଦ୍ୱିତୀୟରେ କିଏ ଗଲେ? ବାଘ ଗଲା। ବାଘ ବି କହିଲା, ହେ ସୂର୍ଯ୍ୟ ଦାଦା, ତମେ ବାହାରକୁ ଆସ। କିନ୍ତୁ ସୂର୍ଯ୍ୟ ଆସିଲେ କି ରେ? ନାହିଁ, ସୂର୍ଯ୍ୟ ମଧ୍ୟ ଆସିଲେ ନାହିଁ। ଦ୍ୱିତୀୟରେ କିଏ ଗଲା? ଦ୍ୱିତୀୟରେ ଭାଲୁ ଗଲା। ଭାଲୁ ବି ରଡ଼ି ଜୋର ଜୋରରେ ରଡ଼ି ଛାଡ଼ିଲା ଆଉ କହିଲା, ସୂର୍ଯ୍ୟ ଦାଦା ବାହାରକୁ ଆସ। କିନ୍ତୁ ସୂର୍ଯ୍ୟ ଏଥର ବି ବାହାରିଲେ ନାହିଁ। ମନେ ରଖିବ, ପ୍ରଥମେ କିଏ ଗଲେ? ହାତୀ। ଦ୍ୱିତୀୟରେ କିଏ ଗଲା? ବାଘ। ତୃତୀୟରେ କିଏ ଗଲା? ଭାଲୁ। କିନ୍ତୁ ସୂର୍ଯ୍ୟ ଆସିଲେ କି ନାହିଁ? ଆସିଲେ ନାହିଁ। ତାପରେ ଚତୁର୍ଥରେ ଗଲା କୁକୁଡ଼ା। କିଏ ଗଲା? କୁକୁଡ଼ା। ଆଉ କହିଲା, ହେଲା, କହିଲା, ମୁଁ ଚେଷ୍ଟା କରିବି କି? କୁକୁଡ଼ା କହିଲା, ମୁଁ ଏବେ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ସମସ୍ତେ ହସିଲେ, ହା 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 କହି। ଆମେ ଗଲୁ, ଯେତେ ସାରା ଡାକିଲୁ, ସୂର୍ଯ୍ୟ ଦାଦା ଆସିଲେ ନାହିଁ, ତମ ପିଲା ଆସିବେ କହିକି ସମସ୍ତେ ହସିବାକୁ ଲାଗିଲେ। ହା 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 କହି ସବୁ ପଶୁ କଣ କଲେ? ହସିବାକୁ ଲାଗିଲେ, ହେଲା? ଭାଲୁ, ତାପରେ ଭାଲୁ କହିଲା, ଠିକ ଅଛି, ତୁ ଥରେ ଚେଷ୍ଟା କରିକି ଦେଖ। ଆମେ ତ ଏତେ ସାରା ଗଲୁ, କହିଲୁ, କିନ୍ତୁ ବାଘ କଣ, ସୂର୍ଯ୍ୟ କଣ କଲେ? ଆସିଲେ ନାହିଁ, ବାହାରକୁ ଆସିଲେ ନାହିଁ। ତୁ ଏବେ ଚେଷ୍ଟା କର, ଯଦି କାଳେ ସେ ବାହାରି ଯିବେ, ହେଲା? ତାପରେ କୁକୁଡ଼ା ଏଥରକୁ ଡାକିଲା, କୁକୁଡ଼ୁ କୁ। କଣ କହିଲା? କୁକୁଡ଼ୁ କୁ। ତାର ଡାକ ଶୁଣି ସୂର୍ଯ୍ୟ ଟିକିଏ ବାହାରକୁ ଆସିଲେ। ଯେତେବେଳେ କୁକୁଡ଼ା କୁକୁଡ଼ୁ କୁ କହିଲେ, ସେତେବେଳେ ସୂର୍ଯ୍ୟ କଣ କଲା? ଟିକେ ବାହାରକୁ ଆସିଲା। ସୂର୍ଯ୍ୟ ଅଧା ବାହାରକୁ ଆସିଲେ। ତୃତୀୟ ଥର ଡାକିଲା କୁକୁଡ଼ା। ପୁଣି ଥରେ କହିଲା କୁକୁଡ଼ା କୁକୁଡ଼ୁ କୁ, କଣ କୁ ହେଲା। ତାପରେ ସୂର୍ଯ୍ୟ କଣ କଲା? ପୁରା ବାହାରକୁ ଆସିଲା। ସେଇଦିନ ଠାରୁ କୁକୁଡ଼ା ରାବିଲା ଯାଏଁ ସୂର୍ଯ୍ୟ ବାହାରକୁ ଆସନ୍ତି ନାହିଁ। ଆଉ ସେଇ ଦିନଠୁ କୁକୁଡ଼ା ଯେତେବେଳେ କହିବା କୁକୁଡ଼ୁ କୁ କୁକୁଡ଼ୁ କୁ କହିଲେ, ସୂର୍ଯ୍ୟ କଣ ଥିଲେ? ବାହାରକୁ ଆସିଥାନ୍ତି। ଗପ ଶୁଣିଲ ନା? ଭଲ ଲାଗିଲା ନା? ପ୍ରଶ୍ନ ଟିକେ ପଚାରିବି। ହଁ, ଦେଖ, ବଣରେ କିଏ ଶୋଇଥିଲେ? କିଏ ଶୋଇକି ଉଠିଲେ? ପଶୁମାନେ, ହେଲା? ସେତେବେଳେ ଅନ୍ଧାର ଥିଲା ନା ଆଲୁଅ ଥିଲା? ଅନ୍ଧାର ଥିଲା। ସୂର୍ଯ୍ୟ ଦାଦା।
ପ୍ରଥମେ କିଏ ଡାକିବାକୁ ଗଲେ? ଦ୍ୱିତୀୟରେ କିଏ ଗଲା? ତୃତୀୟରେ କିଏ ଗଲା? ସେତେବେଳେ ସୂର୍ଯ୍ୟ ବାହାରକୁ ଆସିଲେ କି ନାହିଁ? କିଏ ଡାକିବା ଯୋଗୁଁ ବାହାରକୁ ଆସିଲେ? କୁକୁଡ଼ା। ଆଉ ଆଜି ଯାଏଁ